ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। ପ୍ଲାଟଫର୍ମ ଟିକେଟକୁ ନେଇ ରେଳ ମନ୍ତ୍ରାଳୟର ଚରମ ନିଷ୍ପତ୍ତି। ଏଣିକି ଆଉ 10 ଟଙ୍କାରେ ମିଳିବ ନାହିଁ ପ୍ଲାଟଫର୍ମ ଟିକେଟ୍। ଯଦି ଆପଣ କୌଣସି କାମରେ ରେଳ ଷ୍ଟେସନକୁ ଯାଉଛନ୍ତି ଆଉ ପ୍ଲାଟଫର୍ମ ଟିକେଟ୍ କିଣୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏବେ 50 ଟଙ୍କା ଦେବାକୁ ପଡ଼ିବ। କାରଣ ରେଳ ମନ୍ତ୍ରାଳୟ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟକୁ 5 ଗୁଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ କରୋନା କାଳରେ ମହଙ୍ଗା ମାଡ଼ରେ ରେଳ ମନ୍ତ୍ରାଳୟର ଏହି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। 10 ଟଙ୍କା ନୁହେଁ, ଏବେ 50 ଟଙ୍କା ହେଲା ଟିକେଟ୍ ମୂଲ୍ୟ। ଷ୍ଟେସନରେ 2 ଘଣ୍ଟାରୁ ଅଧିକ ସମୟ ରହିବା ମନା। ତେବେ ପୁନେ ଜଙ୍କସନ ପକ୍ଷରୁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ରେଳ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟେସନରେ ଅନାବଶ୍ୟକୀୟ ଲୋକଙ୍କ ଗହଳିକୁ କମାଇବା ଉଦ୍ଦେଶ୍ୟରେ ପୁନେ ଜଙ୍କସନ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ କମ୍ ଲୋକ ଆସିବା ଦ୍ୱାରା ଷ୍ଟେସନରେ ଭିଡ଼ କମିବା ସହ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ପାଳନ କରାଯାଇପାରିବ। ଖାଲି ପୁନେରେ ନୁହେଁ, କରୋନା କଟକଣା ଲାଗୁ ହେବା ଦିନଠାରୁ ଦେଶର ପ୍ରାୟ 250ଟି ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମକୁ 5 ଗୁଣା ଅର୍ଥାତ୍ 50 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟେସନମାନଙ୍କରେ ଭିଡ଼ କମାଇବା ପାଇଁ ରେଳ ମନ୍ତ୍ରାଳୟ ଏଭଳି ପଦକ୍ଷେପ ନେଇଛି। ସେହିଭଳି ରେଳ ମନ୍ତ୍ରାଳୟ ନିୟମ ଅନୁସାରେ ଏହି ପ୍ଲାଟଫର୍ମ ଟିକେଟରେ ଷ୍ଟେସନରେ ଆପଣ 2 ଘଣ୍ଟାରୁ ଅଧିକ ସମୟ ଯାଏଁ ଅଟକି ପାରିବେ ନାହିଁ। ଅର୍ଥାତ୍ ଯଦି ଆପଣ ଆପଣଙ୍କର ପ୍ରିୟ ପରିଜନଙ୍କୁ ଭେଟିବାକୁ କିମ୍ବା ବାଟେଇ ଦେବା ପାଇଁ ରେଳ ଷ୍ଟେସନକୁ ଯାଉଛନ୍ତି ଏବଂ ଏଥିପାଇଁ ଆପଣ ପ୍ଲାଟଫର୍ମ ଟିକେଟ ମଧ୍ୟ କରିଛନ୍ତି, ତଥାପି ଆପଣ ଷ୍ଟେସନରେ ମନ ଇଚ୍ଛା ବୁଲି ପାରିବେ ନାହିଁ। ପ୍ଲାଟଫର୍ମ ଟିକେଟ କାଟି ଆପଣ ରେଲୱେ ପ୍ଲାଟଫର୍ମରେ ମାତ୍ର 2 ଘଣ୍ଟାରେ ହିଁ ସବୁ କାମ ଶେଷ କରିବାକୁ ପଡ଼ିବ। ଏହାଠାରୁ ଅଧିକ ସମୟ ରହିବା ପାଇଁ ଆପଣଙ୍କୁ ଅନୁମତି ଦେବ ନାହିଁ ରେଳ ମନ୍ତ୍ରାଳୟ। Bureau report, Kanak news.